ପୂଜାର ଉତୁରିଗଲା ପ୍ରେମର ନିଶା। ପ୍ରେମ ବଦଳରେ ପୂଜା ପାଇଛି ଧୋକା। ଆମେରିକାରୁ ଆସିଲା ମାଙ୍କ ଚିଠି, ସୁଧୁରିଗଲେ ସେଜଲ। ବିଳମ୍ବ ହେଉ ପଛେ ବାଟକୁ ଆସିଲେ ପୂଜା। ଆମେରିକାରୁ ମାଙ୍କ ଚିଠି ପାଇବା ପରେ ସେଜଲ ଓରଫ ପୂଜା ନେଲେ ବଡ଼ ନିଷ୍ପତ୍ତି। ମାଙ୍କ କଥା ଶୁଣି ଅମରକୁ କହିଲେ ଏମିତି କିଛି, ଯାହାକୁ ଶୁଣି ସମସ୍ତେ ଖୁସି ହେବା ସହ ସାବାସୀ ଦେଲେ। ବେଳ ଥାଉ ଥାଉ ପୂଜା ସୁଧୁରିଗଲେ ଆଉ ଭଗବାନ ତାଙ୍କ ମୁଣ୍ଡରେ ଭଲ ବୁଦ୍ଧି ଦେଲେ। ଆଉ ସେଜଲଙ୍କ ମୁଣ୍ଡରୁ ଉତୁରି ଗଲା ପ୍ରେମ ନିଶା। ସେହି ଅମରକୁ ପାଇବା ପାଇଁ ଆମେରିକା ଛାଡ଼ି ଆସିଥିଲେ ପୂଜା। ଏମିତିକି ମାଙ୍କ ନାଁରେ ମିଛ ଅଭିଯୋଗ କରିଥିଲେ ପୂଜା। ଆଉ ଶେଷରେ ଓଡ଼ିଶା ଆସିବା ପରେ ପୂଜାଙ୍କୁ ଲାଗିଛି ଶକ୍ତ ଝଟକା। ପ୍ରେମ ବଦଳରେ ପୂଜାଙ୍କୁ ମିଳିଛି ପ୍ରତାରଣା। କାରଣ ଅମର ତାଙ୍କୁ ବିବାହ ପାଇଁ କହି ଧୋକା ଦେଇଛି। ପୂଜା ମୁଣ୍ଡରେ ସିନ୍ଦୁର ଦେବା ପାଇଁ ପୂଜା ମାଙ୍କୁ ମାଗିଛି କୋଟିଏ ଟଙ୍କା, ଯାହାର ବଡ଼ ଖୁଲାସା ଆମେରିକା ମା କରିବା ପରେ ପୂଜା ପାଦ ତଳୁ ମାଟି ଖସି ଯାଇଥିଲା। ଭଲ ପାଇବାର ଦ୍ୱାହି ଦେଇ ଧନୀ ଘରର ଝିଅକୁ ଫସେଇଥିଲା ଅମର। ହେଲେ ସବୁ ଫସର ଫାଟିଗଲା। ତେବେ ଅମର ବିରୁଦ୍ଧରେ ପୂଜାଙ୍କୁ ଯେଉଁ କଥା କହିଥିଲେ ମା, ତାହା ତ ସତ ବୋଲି ପ୍ରମାଣିତ ହୋଇଗଲା। ପୂର୍ବରୁ ବାରମ୍ବାର ପୂଜାକୁ ମା ବୁଝାଉଥିଲେ କି ଅମର ଆଦୌ ଭଲ ପିଲା ନୁହେଁ, ସେ ତୋ ସହ ଛଳନା କରୁଛି, ତୁ ଅମର ଠାରୁ ଦୂରେଇ ରହି ପାଠ ପଢ଼ାରେ ମନ ଦେ, ଏତେ ଛୋଟ ବୟସରେ ଅବାଟକୁ ଯାନି, ଏମିତି କିଛି କହି ଆକଟ କରିଥିଲେ ମା। ହେଲେ କଥାରେ ଅଛି, ଯିଏ ଯାହାକୁ ରୁଚିଲା ମଲି ଫୁଲ ପରି ବସିଲା। ଅମର ଯେତେ ପ୍ଲାନ୍ କରୁଥିଲେ ବି ପୂଜା ପାଇଁ ସେ ଖୁବ୍ ଭଲ ଥିଲେ, ଆଉ ତାଙ୍କ କ୍ଷେତ୍ରରେ ବି ସେଇଆ ହେଲା। ମା ଯେତେ ଥର ଅମରକୁ ଭୁଲିବା ପାଇଁ କହୁଥିଲେ, ସେତେ ଥର ମାଙ୍କୁ ଜବାବ ଦେଉଥିଲେ ସେଜଲ ଓରଫ ପୂଜା। ଓଲଟା ମା ବାପାଙ୍କ ନାଁରେ ମିଛ ଅଭିଯୋଗ କରିଥିଲେ ଆଉ ଆମେରିକା ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲେ। ତେବେ ଓଡ଼ିଶାରେ ପହଞ୍ଚିବା ପରେ ବଦଳି ଯାଇଥିଲା ସବୁକିଛି। ମିଡିଆ ଆଗରେ ମୁହଁ ଖୋଲି ସବୁ ସତ ମାନିଥିଲେ ପୂଜା।
କୁହ କୁହ।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି। ବାସ୍, ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯେଉଁ ମା ଆମେରିକାରେ ଅଛନ୍ତି।
ଓକେ, ଆପଣ ସେ ଯୋଉ ଭିଡ଼ିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଚ୍ଛା, କ'ଣ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲ?
ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ।
କ'ଣ ପାଇଁ?
ଅସୁବିଧା କ'ଣ ହେଲା? କାହିଁକି ଆସିବା?
କିଛି ଅସୁବିଧା ନାହିଁ। ମୁଁ ବାସ୍ କହୁଛି, ମୁଁ ଶ୍ରୀ ମୋହନ ବାବୁଙ୍କୁ ଯେ ରିକ୍ୱେଷ୍ଟ କରୁଛି, ମୋ ମାଆଙ୍କୁ ହେଲ୍ପ କରନ୍ତୁ। ଯେ ଯେଥିରେ ରାଜି ନଥିଲେ, ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହେଉଥିଲି ତା ସହ।
ସେ ଅମର କିଏ?
ସହିତ କେତେ ଯୋଗାଯୋଗ କଲ?
ମୁଁ ତା ସହିତ ପଢ଼ୁଥିଲି।
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ।
ଓକେ, ତାପରେ ଯୋଗାଯୋଗ କଥା ହଉତ ତା ସହିତ? କେତେ ଦିନ ହେଲା କଥା ହଉଥିଲ ଏବେ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ୍ ନଥିଲା, ମୋ ମା ମୋତେ ଫୋନ୍ ଦେଇନଥିଲେ। ଯେତେବେଳେ ମୋତେ ମୋ ମା ଫୋନ୍ ଦେଲେ, ମୋ ସୋସିଆଲ ମିଡ଼ିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲା?
ହଁ।
ଅମର ତମକୁ କହିଛନ୍ତି ସେ ତମକୁ ବାହା ହେବେ ବୋଲି?
ହଁ।
କୋଉଠି ରହୁଛି ଅମର? କ'ଣ କରୁଛି?
ଅମର କୋଉଠି ରହୁଛି?
ବାଲେଶ୍ୱରରେ।
କ'ଣ କରୁଛି ସେ?
ସେ ବି କିଛି କରୁନି, ସେ କାମ କରୁଥିଲା। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
ଶୁଣିଲେ ତ କ'ଣ କହୁଥିଲେ ପୂଜା? ମୋ ମା ମୋତେ କିଛି ନିର୍ଯାତନା ଦେଇନାହାନ୍ତି, ମୁଁ ମିଛ କହୁଥିଲି। ମୁଁ ଓଡ଼ିଶାକୁ ଆସିଛି ଅମରକୁ ବାହା ହୋଇ ରହିବି ବୋଲି। ହେଲେ ଏବେକା ପରିସ୍ଥିତି ଏତେ କଷ୍ଟ ହୋଇଯାଇଛି ଯେ କାନ୍ଦି କାନ୍ଦି ଦିନ କାଟୁଛନ୍ତି ପୂଜା। କାରଣ ପ୍ରେମିକ ଅମର ପୂଜାକୁ ଧୋକା ଦେଇଛି। କାଉନସେଲିଂ ବେଳେ ସବୁ ସତ ଧରା ପଡ଼ିଗଲା। ଓଡ଼ିଶାରେ ପୂଜାର କେହି ନାହାନ୍ତି। ଓଡ଼ିଶାରେ ପୂଜାର କେହି ନାହାନ୍ତି। ବାପା ମା ଛେଉଣ୍ଡ ଝିଅ ପୂଜାକୁ ନିଜର କରି ନେଇଯାଇଥିବା ମା ସୁଶୀ ସ୍ନେହ ପ୍ରେମରେ ତାଙ୍କୁ ଉଜାଡ଼ି ଦେଇଥିଲେ। ଭଲ ପାଠ ପଢ଼ାଇ ତାଙ୍କୁ ମଣିଷଟିଏ କରିବାକୁ ଲାଗି ପଡ଼ିଥିଲେ। ହେଲେ ପ୍ରେମରେ ପଡ଼ି ପୂଜା ବାପା ମାଙ୍କ ପ୍ରତି ଅନ୍ୟାୟ କରିଥିଲେ।
ମିଛ ଅଭିଯୋଗ ଆଣି ମାଙ୍କୁ ଚାକିରିରୁ ବିଦା କରାଇଥିଲେ। ଆଉ ମା ମଧ୍ୟ ଝିଅ କରିଥିବା ଭୁଲକୁ କ୍ଷମା କରିଛନ୍ତି। ଆମେରିକାରେ ରହି ଝିଅ ସେଜଲ ପାଇଁ କୋହଭରା ଚିଠି ଲେଖିଥିଲେ, ଯେଉଁଥିରେ ଝିଅ ସେଜଲ ଓରଫ ପୂଜାକୁ କେତେ ଭଲ ପାଆନ୍ତି ମା ଦର୍ଶାଇଥିଲେ। ଯାହାର ଗ୍ରୀନ୍ ସିଗ୍ନାଲ ପାଇବା ପରେ ପୂଜା କଥାରେ ରାଜି ହେବା ଏକ ପ୍ରକାର ଅନୁମାନ କରାଯାଉଛି। ତେବେ ଭବିଷ୍ୟତରେ ନର୍ସ ହେବା ପାଇଁ ଲକ୍ଷ୍ୟ ରଖିଥିବା ପୂଜା ଓଡ଼ିଶାରେ କେମିତି ରହିବେ, କ'ଣ କଲେ ତାଙ୍କ ଲକ୍ଷ୍ୟ ପୂରଣ ହେବ, ଯାହାକୁ ତାଙ୍କ ଆମେରିକାର ମା ହିଁ ପୂରଣ କରିପାରିବେ। ତେବେ ଏସବୁ ଭିତରେ ଅମରକୁ ଭୁଲି ପୁଣି ଆମେରିକାକୁ ଫେରିଯିବାକୁ ମାଙ୍କ ସହ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ପୂଜା ଆମେରିକାକୁ ଫେରିଯିବାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯାହା ଆଉ କିଛି ଦିନ ପରେ ସାମ୍ନାକୁ ଆସିବ। ପୂଜା କେଉଁ ନିଷ୍ପତ୍ତି ନେଉଛନ୍ତି, ଧୋକେବାଜ ପ୍ରେମିକ ଅମର ସହ ବାହା ହୋଇ ସଂସାର କରିବେ ନା ନିଜ ସ୍ୱପ୍ନ ପୂରଣ ପାଇଁ ଆମେରିକା ମା ପାଖକୁ ଫେରିଯିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।